ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ଅଧ୍ୟାୟ। ହରି ଆଦେଶେ ବଜ୍ରପାଣି ଦଧ୍ୟଞ୍ଚ ଋଷି ଅସ୍ଥି ଘେନି। ବଜ୍ର ଗଢ଼ାଇ ବୃତ୍ର ସଙ୍ଗ ଯୁଝିବା ଦଶମ ପ୍ରସଙ୍ଗ। ବାଦରାୟଣୀ ଉବାଚ। ଏ ରୂପେ ଇନ୍ଦ୍ରକୁ କହିଣ ବିଶ୍ୱଭାବନ ଭଗବାନ। ଦେବତାମାନେ ଦେଖୁଥିଲେ ତତ୍କ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ। ମହତ ଋଷି ଆଥର୍ବଣ ଜାତହୁଁ ଇନ୍ଦ୍ର ପରିତ୍ରାଣ। ହରଷେ ଋଷି ଆଥର୍ବଣ ବୋଇଲେ ଦେବଗଣେ ଶୁଣ। ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଏତ ଦୁଃସହ ଦୁଃଖ ଭୋଗ। ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର। ଏମନ୍ତ ପ୍ରାଣୀ ଅଛି କାହିଁ ଜୀବନ ମାଗିଲେ ଦିଅଇ। ଯେବେ ମାଗିବେ ନାରାୟଣ ତେବେ ବାକେ ଦେବ ଜୀବନ। ଦେବା ଉବାଚ। ଯେ ପ୍ରାଣୀ ସର୍ବଭୂତ ଠାରେ ଆତ୍ମାର ପ୍ରାୟ ଦୟା କରେ। ଈଶିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମ୍ଭର ପ୍ରାୟ ପୁଣ୍ୟ ଶ୍ଲୋକ ଯେ ଅବା ପୁଣ୍ୟବନ୍ତ ଲୋକ। ତାହାର ଏମନ୍ତ ବିଚାର ସେ କି ଜାଣଇ ପରାପର। ଅଜ୍ଞାନୀ ପ୍ରାଣୀ ଯେଉଁମାନେ ପର ସଙ୍କଟ ସେ ନ ଘେନେ। ଯାଚଞ୍ଜା ଶ୍ରେଷ୍ଠ ଲୋକଙ୍କର କେବେ ହେଁ ନୋହେ ହତାଦର। ଋଷି ଉବାଚ। ଭୋ ଦେବରାଜ ଦେବ ବୃନ୍ଦେ ଧର୍ମ କହିଲ ମୋ ସନ୍ନିଧେ। ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧମଟି ସେହି। ସେ ପ୍ରାଣୀ ପର ଦୁଃଖେ ଦୁଃଖୀ ପର ସୁଖରେ ଅତି ସୁଖୀ। ଅବ୍ୟୟ ଅକ୍ଷୟ ଏ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକ ଜନ। ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ କ୍ଷଣ ଭଙ୍ଗୁର ଦେହେ ନରେ। କରନ୍ତି ଆତ୍ମ ସ୍ୱାର୍ଥ ଭେଦ ଇହଲୋକରେ ଅପବାଦ। ବାଦରାୟଣୀ ଉବାଚ। ଏମନ୍ତ କହି ଆଥର୍ବଣ ନିଶ୍ଚଳ କରି ଆତ୍ମା ମନ। ପରମ ବ୍ରହ୍ମେ ନିବେଶିଲେ, ସଂଯମେ ଶରୀର ଛାଡ଼ିଲେ। ମନ ବୁଦ୍ଧି ବ୍ରହ୍ମେ ନିବେଶି ଏହି ଯୋଗରେ କରି ଋଷି। ତେଜିଣ ଗଲେ ସେ ଶରୀର, ତାହା ଜାଣିଲେ ପୁରନ୍ଦର। ଏଥୁ ଅନ୍ତରେ ଦେବରାଜ ବିଶ୍ୱକର୍ମା ନିର୍ମିତ ବଜ୍ର। ମୁନି ଅସ୍ଥିରେ ସୁନିର୍ମିତ ବିଷ୍ଣୁ ତେଜରେ ହୋଇ ଯୁତ। ବିଷ୍ଣୁ ଆଜ୍ଞାରେ ତତ୍ପର ସେ ବଜ୍ର ଧରି ପୁରନ୍ଦର। ସେ ଦେବଗଣରେ ବେଷ୍ଟିତ ଆରୋହୀ ହସ୍ତି ଐରାବତ। ମୁନିଗଣରେ ସ୍ତୁତ ହୋଇ ତ୍ରିଲୋକ୍ୟ ହରଷ କରାଇ। ବୃତ୍ର ମାରଣେ ଦେବରାଜ ସୈନ୍ୟ ସହିତେ ହେଲେ ସଜ। ଅଶେଷ ବଳ ସଙ୍ଗେ ଲଇ ଅନ୍ଧକେ ଯେହ୍ନେ ରୁଦ୍ର ଧାଇଁ। ଏ ଅନନ୍ତରେ ହେ ରାଜନ, କହିବା ଏକ ମନେ ଶୁଣ। ସୁର ଅସୁରଙ୍କର ରଣ ଅତ୍ୟନ୍ତ ପରମ ଦାରୁଣ। ତ୍ରେତୟା ଯୁଗର ଆଦ୍ୟରେ ହୋଇଲା ନର୍ମଦା ତଟରେ। ରୁଦ୍ର ବସୁ ପୁଣି ଆଦିତ୍ୟେ ବହ୍ନି ପିତୃ ଅଶ୍ୱିନୀ ସୁତେ। ସାଧ୍ୟ ବିଶ୍ୱେ ଦେବା ମରୁତ ଋଭୁ ଦେବ ଗଣେ ବେଷ୍ଟିତ। ବିରାଜମାନ ସମ୍ପଦରେ ବଜ୍ରକୁ ଧରି ନିଜ କରେ। ଏଭାବେ ଇନ୍ଦ୍ରଙ୍କୁ ଦେଖିଲେ ଅସୁରେ କ୍ରୋଧରେ ଧାଇଁଲେ। ନମୁଚି ଦ୍ୱିମୂର୍ଧା ସମ୍ବର ଅନର୍ବାରୁଷଭ ଅସୁର। ହୟଗ୍ରୀବ ଯେ ବିପ୍ରଚିତି ଅୟମୁଖ ହେତି ପ୍ରହେତି। ଶଙ୍କୁଶିରା ଯେ ବୃଷପର୍ବ ଉତ୍କଳ ପୁଲୋମା ଦାନବ। ଦାନବ ଦୈତ୍ୟ ଗଣ ଯକ୍ଷ ଅସଂଖ୍ୟ ଆବର ଯେ ରକ୍ଷ। ସୁମାଳି ମାଳି ଆଦି ଯେତେ ସୁବର୍ଣ୍ଣେ ହୋଇ ମଣ୍ଡିତେ। ଇନ୍ଦ୍ରର ସେନାର ଅଗ୍ରତେ ବଳେ ଓଗାଳିଲେ ତୁରିତେ। ଇନ୍ଦ୍ରଙ୍କ ସେନାର ସମୂହ କାଳକୁ ଅତି ଦୂରତ୍ୟୟ। ନିଶଙ୍କେ ଦେଇ ସିଂହନାଦ ପୂରିଲେ ଦାନବ ଦୁର୍ମୁଦ। ଗଦା ପରିଘ ବାଣ ପ୍ରାସ ମୁଦ୍ଗର ତୋମର ଅଶେଷ। ଶୂଳ ଖଡ଼ଗ ପରସ୍ୱଧ ଶତଘ୍ନି ଭୂଷଣ୍ଡା ଆୟୁଧ। ଏ ଯେତେ ଅସ୍ତ୍ର ଶସ୍ତ୍ରମାନ ଦେବଙ୍କୁ କଲେ ପ୍ରହାରଣ। ଅସୁର ଶର ବରଷଣେ ଦୃଶ୍ୟ ନୁହନ୍ତି ଦେବଗଣେ। ପୁଣ ପୁଣ ହିଁ ପଡ଼ିବାରେ ନକ୍ଷତ୍ର ଯେ ସନେ ମେଘରେ। ଶସ୍ତ୍ର ଆଘାତ ଦାନବର କିଛି ନ କଲା ଦେବଙ୍କର। ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ। ଏଥୁ ଅନ୍ତରେ ଶୂନ୍ୟ ହସ୍ତ ଦାନବେ ଅତ୍ୟନ୍ତ କୋପିତ। ଗିରିର ଶୃଙ୍ଗ ଦ୍ରୁମମାନ ଦେବଙ୍କୁ କଲେ ପ୍ରହାରଣ। ପୁଣି ଇନ୍ଦ୍ର ସୈନ୍ୟଗଣ ତକ୍ଷଣେ କଲେ ତା ଛେଦନ।
କୁଶଳ ଦେଖି ଦେବଙ୍କର କୋପେ ଦାନବେ ଖରତର। ପୁଣି ପଥର ଘେନି କରେ ପିଟିଲେ ଦେବଙ୍କ ଉପରେ। ବିବିଧ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରଣ। ଦୈତ୍ୟ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବହି। ଯାହାକୁ ରଖନ୍ତି ଈଶ୍ୱର ଅସୁରେ କେତେକ ମାତର। ଆତ୍ମ ଉଦ୍ୟମ ଯହୁଁ ହତ ଦେଖି ଅସୁରେ ଭୟଚିତ। ସ୍ୱଭାବେ ବିଷ୍ଣୁର ବିମୁଖ ରଣେ ଲଭିଲେ ମହାଦୁଃଖ। ସ୍ୱାମୀଙ୍କି ଛାଡ଼ି ସଂଗ୍ରାମରେ ପଳାଇ ଗଲେ ପ୍ରାଣ ଡରେ। ବୃତ୍ର ଅସୁର ଚୂଡ଼ାମଣି ସୈନ୍ୟ ପଳାନ୍ତି ବୋଲି ଜାଣି। ଧାଇଁବା ଦେଖି ଭୃତ୍ୟଙ୍କର କହଇ ବଚନ ମଧୁର। ଅତି ଭୟରେ ରଣ ଛାଡ଼ି ପଳାନ୍ତି ହୋଇ ମଡ଼ାମଡ଼ି। ଏମନ୍ତ ଦେଖି ବୃତ୍ରାସୁର ସୈନ୍ୟଙ୍କୁ ବୋଲଇ ଉତ୍ତର। ହେ ବିପ୍ରଚିତ୍ତି ଅନର୍ବନ ନମୁଚି ଶୁଣ ମୋ ବଚନ। ଜାତ ଯେ ହୋଇ ଏ ସଂସାର ମରଣ ଧ୍ରୁବଟି ତାହାର। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସଂସାରେ ବୋଲନ୍ତି ଯେ ସାର। ବ୍ରହ୍ମ ଭାବନେ ଦେଇ ଚିତ୍ତ ଯେ ପ୍ରାଣୀ ପ୍ରାଣେ ହୋଏ ହତ। ଯେ ରଣ କ୍ଷେତ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ରହେ ଶୋଇ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ର ଯୁଦ୍ଧ ତରିତ। ସୁଜନେ ଏଣେ କର ଆସ ମୁଁ ତୁମ୍ଭ ଦାସଙ୍କର ଦାସ। ଯେ ଏହା ଶ୍ରବଣେ ଶୁଣନ୍ତି ସକଳ ପାପକୁ ନାଶନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହାଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ରବୃତ୍ରାସୁର ଯୁଦ୍ଧ ବର୍ଣ୍ଣନಂ ନାମ ଦଶମୋऽଧ୍ୟାୟ।